ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ। ଆଜି ଶୁକ୍ରୁଳିଠାରେ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପ୍ରାଥମିକ ଶିକ୍ଷକ ସଂଘ ଶୁକ୍ରୁଳି ବ୍ଲକ ଆୟୋଜନ କରିଥିଲେ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଶିକ୍ଷକ ସଂଘର ସଭାପତି ସୁରେନ୍ଦ୍ର କୁମାର ରାଉତ। ମୁଖ୍ୟ ଅତିଥି ରୂପେ କିଚକେଶ୍ୱର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବଳଭଦ୍ର ଘଡ଼େଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ଦେବମିତ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହା ତାଙ୍କର ମୁଖ୍ୟ ବକ୍ତା ଭାବେ ଯୋଗ ଦେବାରେ ଶତକ ଲାଭ କରିଥିଲା। ଜୀବନର 100ତମ ମୁଖ୍ୟ ବକ୍ତା ଭାବେ ସେ ଏହି ଉତ୍ସବରେ ଯୋଗ ଦେଇ କହିଥିଲେ, ସମ୍ପ୍ରତି ସମାଜରେ ପାଶ୍ଚାତ୍ୟ ଶିକ୍ଷାର ଆକର୍ଷଣରେ ବାପା ମା ନିଜ ପିଲାମାନଙ୍କୁ ଇଂରାଜୀ ଶିକ୍ଷା ପାଇଁ ପଠାଉଛନ୍ତି, ଯେଉଁ ଶିକ୍ଷା ଲାଭ କରି ସେମାନେ ବାପା ମାଆଙ୍କୁ ମମି ଡ୍ୟାଡ୍ କହୁଛନ୍ତି, ଯାହାର ଅର୍ଥ ମୃତ। ଏହା ବ୍ୟତୀତ ଜନ୍ମଦିନରେ ବତି ଲିଭାଇବାକୁ ସହିତ ପିଲାମାନଙ୍କ ଜୀବନର ଅନ୍ଧକାରକୁ ମଧ୍ୟ ଠେଲି ଦେଉଛନ୍ତି। ଏହାଦ୍ୱାରା ଆମ ସଂସ୍କୃତି ନଷ୍ଟ ହେବା ସହିତ ଆମ ପରମ୍ପରା ନଷ୍ଟ ହେଉଛି ବୋଲି ମୁଖ୍ୟ ବକ୍ତା କହିଛନ୍ତି। ସେ ନିଜ ଉପରେ ବିଶ୍ୱାସ ରଖି ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଇବା ସହିତ ଭାରତୀୟ ସଂସ୍କୃତିରେ ଅନୁପ୍ରାଣିତ କରିବାକୁ ଆହ୍ୱାନ ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନ ବୃତ୍ତାନ୍ତ ଆଲୋକପାତ କରି ସେ କିପରି ହିନ୍ଦୁ ସଂସ୍କୃତିରେ ବେଦ, ଉପନିଷଦ, ଗୀତା ଉପରେ ଗୁରୁତ୍ୱ ଦେଇ ନିଜ ଜୀବନଶୈଳୀକୁ ମାର୍ଜିତ କରିଥିଲେ ଏବଂ ଏ ବିଷୟରେ ବକ୍ତବ୍ୟ ପ୍ରଦାନ କରିବାକୁ ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଯାଇଥିଲେ, ତାହା ଜଣାଇଥିଲେ। ବିଶିଷ୍ଟ ଅତିଥି ଭାବେ ଶୁକ୍ରୁଳି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସଂଗ୍ରାମ ମଲ୍ଲିକ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ଚାରୁଚନ୍ଦ୍ର ନାୟକ ଏବଂ ଈଶ୍ୱର ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା କରିଥିଲେ। ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ଗଣେଶ ସାହୁ, ମନମୋହନ ଗିରି, ରାଜେଶ କୁମାର ନାୟକ, ଜୟକୃଷ୍ଣ ନାୟକ, ମଞ୍ଜରୀ ବାଦ୍ରା, ପଦ୍ମାବତୀ ଧଳ, ପ୍ରେମଲତା ନାୟକ, ଘାସିରାମ ମୁଣ୍ଡା, ଲୀଳାବତୀ ନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶୁକ୍ରୁଳି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ବିଗତ 3 ବର୍ଷ ହେଲା ଏହିଭଳି ଗୁରୁ ଦିବସରେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରି ଶିକ୍ଷକମାନଙ୍କୁ ଉତ୍ସାହିତ କରିଆସୁଛନ୍ତି। ମୟୁରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।